ଉତ୍ତର ଓଡ଼ିଶାକୁ ଦୋହଲାଇ ଦେଲା ବାତ୍ୟା ୟସ୍। ପଡ଼ୋଶୀ ପଶ୍ଚିମବଙ୍ଗ ପାଇଁ ମଧ୍ୟ ଥିଲା ବିପଦ, କିନ୍ତୁ ଆଶଙ୍କାଠାରୁ କମ୍ ରହିଲା ୟଶ୍‌ର ପ୍ରକୋପ। ତଥାପି ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। ଦୀଘା ବେଳାଭୂମିରେ ଉଠିଲା ଉଚ୍ଚ ଜୁଆର, ମାଡ଼ି ଆସିଲା ସମୁଦ୍ର ପାଣି। ହଳଦିଆ ବନ୍ଦର ଭିତରେ ବି ପଶିଲା ଜୁଆର। ମହାନଗରରେ ବହୁ ସ୍ଥାନରେ ଭାଙ୍ଗିଲା ବଡ଼ ବଡ଼ ଗଛ। ସୁନ୍ଦରବନ, ପୂର୍ବ ମେଦିନୀପୁର ଏବଂ ଉତ୍ତର 24 ପ୍ରଗଣା ଜିଲ୍ଲାରେ ବି ପବନ ଏବଂ ବର୍ଷା ଆଣିଛି ବିପତ୍ତି। 3 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
ହଳଦିଆ, ହୁଗଳି, ଦୀଘା, ସୁନ୍ଦରବନ, ଉତ୍ତର 24 ପ୍ରଗଣା ଓ ପୂର୍ବ ମେଦିନୀପୁର, ଏସବୁ ହେଉଛି ପଶ୍ଚିମବଙ୍ଗର ସେହି ସବୁ ସ୍ଥାନ ଯେଉଁଠି ବାତ୍ୟା କରିଛି ବ୍ୟାପକ କ୍ଷୟକ୍ଷତି। ଉପକୂଳରୁ ନେଇ ଅଭ୍ୟନ୍ତର କୋଲକାତା ମହାନଗରୀରେ ବି ପଡ଼ୋଶୀ ରାଜ୍ୟର ବହୁ ସମ୍ପତ୍ତି ନଷ୍ଟଭ୍ରଷ୍ଟ କରିଛି ବଙ୍ଗୋପସାଗରରୁ ଆସିଥିବା ଏହି ବଡ଼ ବତାସ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଓଡ଼ିଶାକୁ ଲାଗିଥିବା ପଶ୍ଚିମବଙ୍ଗର ଦୀଘା ବେଳାଭୂମିର। ବର୍ଷ ତମାମ ପର୍ଯ୍ୟଟକରେ ଭରପୁର ରହୁଥିବା ବେଳାଭୂମି ଥିଲା ସୁନସାନ। ଏଠି ଥିଲା ପବନ ଓ ଜୁଆର ପାଣିର ରାଜ। ଦୀଘା ଆଖପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କରାଯାଉଥିଲା ପୂର୍ବାନୁମାନ, କିନ୍ତୁ 24 ଘଣ୍ଟା ପୂର୍ବରୁ ବଦଳି ଯାଇଥିଲା ଚିତ୍ର। ଦୀଘାର ବେଶ ପୂର୍ବରୁ ସ୍ଥଳଭାଗ ଛୁଇଁଲା ୟଶ୍। ଏହା ସତ୍ତ୍ୱେ ଦୀଘା ବେଳାଭୂମିରେ କିଛି କମ୍ ତାଣ୍ଡବ ରଚି ନାହିଁ ବାତ୍ୟା। ମଙ୍ଗଳବାର ଠାରୁ ହିଁ ଅଶାନ୍ତ ହୋଇ ରହିଥିଲା ଏଠାକାର ସମୁଦ୍ର। ଆଉ ବୁଧବାର ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ ସମୟରେ ତ ଚିତ୍ର ହେଲା ଭୟଙ୍କର। ପ୍ରାୟ 150 କିଲୋମିଟର ବେଗରେ ପବନ ଜୋରରେ ସମୁଦ୍ରରେ ଉଠିଲା 10 ଫୁଟରୁ ଅଧିକ ଉଚ୍ଚ ଜୁଆର। ସୀମା ଲଙ୍ଘିଲା ସମୁଦ୍ର, ଆଉ କୂଳଠାରୁ ପ୍ରାୟ 2 କିଲୋମିଟର ଯାଏ ଭିତରକୁ ମାଡ଼ି ଆସିଲା ସମୁଦ୍ର ପାଣି। ସମୁଦ୍ରଠାରୁ 1 କିଲୋମିଟର ଦୂରରେ ବି ରାସ୍ତା ଉପରେ ମାଡ଼ିଥିଲା ଅଣ୍ଟା ଉଚ୍ଚର ଜୁଆର। ଫଳରେ ସେ ସ୍ଥାନରେ ଥିବା ହଜାର ହଜାର ସଂଖ୍ୟାରେ ଘର ଏବଂ ଦୋକାନ ଭିତରେ ପାଣି ପଶିଗଲା। ସମୁଦ୍ର ପାଣିରେ ପହଁରିଲା ରାସ୍ତା ଉପରେ ଥିବା ଯାନବାହନ। ପ୍ରଥମ ଥର ପାଇଁ ଦୀଘା ଆଖପାଖରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ଘଟଣାସ୍ଥଳରେ ପହଞ୍ଚି ଫସିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଇଣ୍ଡିଆନ ଆର୍ମିର ଯବାନ।
तूफान यास के तांडव की तस्वीरें, ये दीघा है पूर्व मिदनापुर का, जहां पर समुद्र का पानी रिहायशी इलाकों में घुस गया है। आप देख सकते हैं वहां पर दुकानें, घर कुछ है, सब पूरी तरह से जलमग्न हो गया है। जो यहाँ पर ये मैदान है जहां बच्चे खेला करते थे, पूरी तरह से पानी के नीचे चला गया है।
মিটিং কাম এরিয়াল সার্ভে 28 শুরু করে 29-এ শেষ করে ফেরত আসা হবে। হিঙ্গলগঞ্জ, সাগর ও দীঘা। হিঙ্গলগঞ্জ এবং সাগর মূলত 28-এই দীঘায় পৌঁছে কিছু আলোচনা এবং এরিয়াল সার্ভে এবং পরের দিনও তাই।
ଦୀଘା ଭଳି ଥିଲା ବେଙ୍ଗଲର ହଳଦିଆ ବନ୍ଦରର ଦୃଶ୍ୟ। ଏଠି ବି ସୀମା ଲଙ୍ଘିଲା ସମୁଦ୍ର। ଉଚ୍ଚା ଉଚ୍ଚା ଜୁଆର ଉପକୂଳକୁ ମାଡ଼ି ପଶିଲା ଜନବସତି ଭିତରେ। ପୂର୍ବ ମେଦିନୀପୁର ଜିଲ୍ଲାର ଉପକୂଳବର୍ତ୍ତୀ ସହର ମନ୍ଦାରମୋନି ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫ୍ରେସରଗଞ୍ଜ ଓ ଗୋସାବା ବି ବାତ୍ୟା ଓ ବର୍ଷା ଦ୍ୱାରା ହୋଇଛି ପ୍ରଭାବିତ। 2 ଦିନ ହେଲା ଲଗାଣ ବର୍ଷା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଫଳରେ ପଶ୍ଚିମବଙ୍ଗର ଅଧିକାଂଶ ନଦୀ ଫୁଲି ଉଠିଛି।
देखिए, ये समुद्र जो है, समुद्र का पानी रिहायशी इलाकों में किस तरह से भर गया है और स्थानीय लोग जो है, कईयों के घर और दुकानें जो है वो जलमग्न हो गए हैं। सामान लोगों का जो कहना है कि वो खराब हो गया, नष्ट हो गया है। इस बीच में आपको ये बता दूं कि यही तस्वीर पश्चिम बंगाल के कई इलाकों से आ रही है। दक्षिण 24 परगना में भी नदियां उफान पर हैं और रिहायशी इलाकों में पानी भर गया है।
ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲା ପୂର୍ବ ମେଦିନୀପୁର ଏବଂ ଦକ୍ଷିଣ 24 ପ୍ରଗଣାରେ ବାତ୍ୟା କରିଛି ପ୍ରଭୂତ କ୍ଷୟକ୍ଷତି। ପବନରେ ଉପୁଡ଼ିଛି ବହୁ ବଡ଼ ବଡ଼ ଗଛ, ଭାଙ୍ଗିଛି ବିଦ୍ୟୁତ ଖୁଣ୍ଟି, କ୍ଷତିଗ୍ରସ୍ତ ଘର। କୋଲକାତା ମହାନଗରୀରେ ବି ପଡ଼ିଛି ବାତ୍ୟାର ପ୍ରଭାବ। ପବନରେ ଭାଙ୍ଗିଛି ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ ମୋବାଇଲ ଟାୱାର। ପ୍ରଭାବିତ ହୋଇଛି ଗମନାଗମନ ଓ ବିଦ୍ୟୁତ ଯୋଗାଣ। ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ରାସ୍ତା ସଫେଇ କାମରେ ଲାଗିଛନ୍ତି। ପଶ୍ଚିମବଙ୍ଗର 20ଟି ଜିଲ୍ଲା ବାତ୍ୟା ୟସ୍ ଦ୍ୱାରା ପ୍ରଭାବିତ ହେବ ବୋଲି କରାଯାଇଥିଲା ପୂର୍ବାନୁମାନ। ଏଥିପାଇଁ ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳରୁ 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ମୁକାବିଲା ସହ ଲୋକଙ୍କ ଜୀବନର ସୁରକ୍ଷାକୁ ପ୍ରାଥମିକତା ଦେଇ ମଙ୍ଗଳବାର ରାତିରେ ରାଜ୍ୟ ସଚିବାଳୟରେ ରହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। ପବନ ଓ ବର୍ଷା ଫଳରେ ପଶ୍ଚିମବଙ୍ଗରେ 3 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ମମତା।
ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତୀୟ ସେନାର ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ହାୱଡ଼ାରେ ବହୁ ସଂଖ୍ୟାରେ ଲୋକଙ୍କୁ ସେନାର ଯବାନ ଉଦ୍ଧାର କରିଛନ୍ତି। ଏଥିସହ ପୋଲିସ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯାଇଥିବା କହିଛନ୍ତି।
ঘূর্ণিঝড়ে বিধ্বস্ত, বাঁধ ভেঙে গেছে, বন্যায় বিধ্বস্ত, জল ভেসে গেছে যেসব এলাকা, সেগুলি এরিয়াল সার্ভে করবেন এবং বিভিন্ন পয়েন্টে গিয়ে সেই সমস্ত বিধ্বস্ত উপদ্রুত এলাকায় লোকাল অ্যাডমিনিস্ট্রেটিভ রিভিউ সরেজমিনে করবেন।
ଗତବର୍ଷ ଅମ୍ଫନର ତାଣ୍ଡବ ସହିଥିଲା ପଶ୍ଚିମବଙ୍ଗ। ଆଉ ବର୍ଷକ ପରେ ପୁଣି ଏକ ବାତ୍ୟା କରିଦେଇଥିଲା ଆତଙ୍କିତ। କିନ୍ତୁ ପୂର୍ବାନୁମାନ ଠାରୁ କମ୍ ରହିଲା ପବନର ବେଗ। ଫଳରେ ଆଶଙ୍କା ଅନୁସାରେ ସେତେଟା ଭୟାନକ ହେଲା ନାହିଁ ୟଶ୍, ଯାହା ଓଡ଼ିଶା ସମେତ ତମାମ ପ୍ରଭାବିତ ରାଜ୍ୟଙ୍କୁ କରିଛି ଆଶ୍ୱସ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।